ବିଧାନସଭା ମୌସୁମୀ ଅଧିବେଶନ ସରିବା ପରେ ପୁଣି କରୋନା ଟେଷ୍ଟ। ମନ୍ତ୍ରୀ, ବିଧାୟକ ଓ କର୍ମଚାରୀଙ୍କ ଆରଟିପିସିଆର ଟେଷ୍ଟ କରାଯାଉଛି। ବାଚସ୍ପତିଙ୍କ ସହ ବିଧାୟକ ଓ ମନ୍ତ୍ରୀମାନେ ନିଜର ପରୀକ୍ଷା କରାଉଛନ୍ତି। ବିଧାନସଭା ଆରମ୍ଭ ହେବା ପୂର୍ବରୁ ମଧ୍ୟ କରୋନା ଟେଷ୍ଟ କରାଯାଇଥିଲା। ଯେଉଁମାନଙ୍କର ନେଗେଟିଭ ଆସିଥିଲା, ସେଇମାନଙ୍କୁ ବିଧାନସଭା ଯିବା ପାଇଁ ଅନୁମତି ମିଳିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଧାନସଭା ମୌସୁମୀ ଅଧିବେଶନ ସରିବା ପରେ ପୁଣି ଟେଷ୍ଟ କରାଯାଉଛି ଏବଂ ପୂର୍ବରୁ ମଧ୍ୟ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଟେଷ୍ଟ କରାଯାଇଥିଲା। ଆଜି କେତେ ଜଣଙ୍କର ପରୀକ୍ଷା କରାଯାଉଛି ଏବଂ ଏହି ପରୀକ୍ଷା କେତୋଟି ପର୍ଯ୍ୟାୟରେ କରାଯିବ?
ଦୀପ୍ତି, ଦେଖନ୍ତୁ, ବିଧାନସଭା ଆରମ୍ଭରୁ 3 ଦିନ ଧରିକି ବିଧାନସଭା ପରିସରରେ କୋଭିଡ ଟେଷ୍ଟ କରାଯାଇଥିଲା। ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସେମାନଙ୍କର ଡ୍ରାଇଭର କଥା କୁହନ୍ତୁ, ସେମାନଙ୍କର ପିଏସ୍ଓ କଥା କୁହନ୍ତୁ, ତା ସହିତ ବିଧାନସଭା କର୍ମଚାରୀ, ସୁରକ୍ଷାରେ ଯେଉଁମାନେ ନିୟୋଜିତ ଅଛନ୍ତି କର୍ମଚାରୀ, ସମସ୍ତଙ୍କର ଟେଷ୍ଟ କରାଯାଇଥିଲା। ଆଉ ଯେଉଁମାନଙ୍କର ନେଗେଟିଭ ଆସିଥିଲା, ସେମାନଙ୍କୁ ଅନୁମତି ମିଳିଥିଲା ବିଧାନସଭାକୁ। ଆପଣ ଜାଣିଛନ୍ତି, ଗତକାଲି ବିଧାନସଭା ସରିଯାଇଛି ଆଉ ବାଚସ୍ପତି ଘୋଷଣା କରିଥିଲେ ବିଧାନସଭା ସରିବା ପରେ ମଧ୍ୟ ବିଧାନସଭା ପରିସରରେ ଟେଷ୍ଟ କରାଯିବ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଟେଷ୍ଟ ଆରମ୍ଭ ହୋଇସାରିଛି। ଦିନ 8:30ରୁ ଟେଷ୍ଟ ହେଇଛି। ଆ ଭିତରେ 20 ଜଣ ଯଦି ଦେଖିବା ବିଧାୟକ, ମନ୍ତ୍ରୀ ଟେଷ୍ଟ କରିସାରିଲେଣି। ତା ସହିତ ଆସେମ୍ବଲିର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସୁରକ୍ଷା କର୍ମୀ ଅଛନ୍ତି, ସେମାନେ ମଧ୍ୟ ଏଠି ଟେଷ୍ଟ କରିସାରିଲେଣି। ଆହୁରି ଦିନ 6ଟା ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଟେଷ୍ଟ ଚାଲିବ ବିଧାନସଭା ପରିସରରେ। ଯେଉଁ ବିଧାୟକମାନେ କଥା କୁହନ୍ତୁ ବା ମନ୍ତ୍ରୀମାନେ ଚାହିଁବେ, ସେମାନେ ମଧ୍ୟ ଏଠି ଟେଷ୍ଟ କରିପାରିବେ। ଯେହେତୁ ବର୍ତ୍ତମାନ କରୋନା ସିଚୁଏସନରେ, କରୋନା ମହାମାରୀ ଭିତରେ ବିଧାନସଭାକୁ ସୋସିଆଲ ଡିଷ୍ଟାନ୍ସ ରଖିକି, ଗ୍ଲାସ୍ ଲଗେଇକି ବିଧାନସଭାକୁ ପରିଚାଳନା କରାଯାଇଛି। ତେଣୁ ଏଇ ସମୟରେ ପୁଣି ଯଦି କିଛି ମାନେ ସିମ୍ପଟମ୍ସ ରହିଛି ବା ଯେଉଁମାନେ ଚାହୁଁଛନ୍ତି, ସେମାନେ ଏଇ ବିଧାନସଭା ପରିସରରେ ଆଜି ଟେଷ୍ଟ ବ୍ୟବସ୍ଥା କରାଯାଇଛି। ବାଚସ୍ପତି ମଧ୍ୟ ଏଠିକି ଟେଷ୍ଟ କରି ଗଲେଣି।
ଟେଷ୍ଟ କରାଯାଉଛି ଏବଂ ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ବି ଟେଷ୍ଟ କରାଯାଇଥିଲା ଏବଂ ଏବେ ବି ଟେଷ୍ଟ କରାଯାଉଛି। ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟ କର୍ମଚାରୀମାନଙ୍କର ବି ଆରଟିପିସିଆର ଟେଷ୍ଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।